ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ହଜବେଣ୍ଡ ଆଣିଥିଲେ ପରିବା, ଫ୍ରିଜରେ ସବୁ ସଜାଡ଼ି ରଖିଦେଲି ଆଉ ଯାହା ପନିପରିବା କାଟିବା କଥା ବାହାର କରିଦେଲି ମୁଁ। ତାପରେ ଆସିଲା ରୁଟି ବାଲା। ଦେଖନ୍ତୁ, ଭୋକ କରୁଥିଲା। ମନେ ମନେ ଭାବୁଥିଲି ମୁଁ କଣ କିଣିବି, ଭୋକ କଲାଣି, ଭୋକ କଲାଣି, ଖାଇବି ମୁଁ। ଦେଖିଲା ବେଳକୁ ପାଉରୁଟି ବାଲା ଆସିଲା, ପୁରା ଢେର ସାରା କିଣିଦେଲି। 3 ପକେଟ ପାଉରୁଟି ମୁଁ ଖାଇଲି ଆଉ ଆମ ବାପାଙ୍କୁ ଦେଇଦେଲି ଖାଇବା ପାଇଁ। ରୁଟି ଖାଇସାରିଲା ପରେ ଗଲି ମାଛ କାଟିକି ଆଉ ବେସର ବାଟିକି ମାଛ ତରକାରୀ କରିଦେଲି। ତାପରେ କଲରା ଆଳୁ ଚିପ୍ସ କରିଦେଲି, ଆଳୁ ବାଇଗଣ ଜହ୍ନି ସନ୍ତୁଳି ଦେଲି। ତ ହେଇଗଲା ସନ୍ତୁଳା ଆମର। ତାପରେ ବାପାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବସି ପଡ଼ିଲି ପଖାଳ ଧରି। ଦେଖନ୍ତୁ, କାକୁଡ଼ି ଆଣିଛି, କଲରା ଚିପ୍ସ ଆଣିଛି, ସନ୍ତୁଳା, ମାଛ ତରକାରୀ ଆଣିଛି। ପୁରା ପେଟେ ପଖାଳ ପୁରା ପେଟେ ଠୁଙ୍କି ଦେଲି। ତାପରେ ଶୋଇପଡ଼ିଲି। ହେଇଗଲା ରାତି। ଗାଁ ଝିଅ କରୁଥିଲେ ଖୁଦୁରୁକୁଣୀ। ଦେଖନ୍ତୁ, କିଛି ଭିଡ଼ିଓ କରିଦେଇଛି ଆଉ ଗୀତ କିଛି ଶୁଣନ୍ତୁ ଖୁଦୁରୁକୁଣୀର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଥାଏ।